ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁ ଜୀବନରେ ବାଧା ନାହିଁ, ଯେଉଁ ଜୀବନରେ ଅବଷ୍ଟାକଲ୍ ନାହିଁ, ଯେଉଁ ଜୀବନରେ ସଂଘର୍ଷ ନାହିଁ, ଯେଉଁ ଜୀବନରେ ଦୁଃଖ ନାହିଁ, ସେ ଜୀବନ ଜୀବନ ନୁହେଁ। କିନ୍ତୁ ସବୁ ପରେ ଯେ ଜୀବନକୁ ଜୀବନ ବୋଲି ଭାବେ, ସେ ହିଁ ସଚ୍ଚା ଯୋଦ୍ଧା ଜୀବନ ଯୁଦ୍ଧର। ଅର୍ଜୁନଙ୍କ ରଥରେ ଭଗବାନ ଶ୍ରୀକୃଷ୍ଣ ସାରଥୀ ହେଇଥିଲେ। ଅର୍ଜୁନ ଯୁଦ୍ଧ ଜିତିଲେ, ପଞ୍ଚପାଣ୍ଡବ ଖୁସି ମନେଇଲେ। ସଭା ଶେଷରେ ଯେତେବେଳେ ଯୁଦ୍ଧ କାହା ପାଇଁ, କିଏ ଜିତିଲା ବୋଲି ଚର୍ଚ୍ଚା ହେଲା, ଭୀମ କହିଲେ ମୋ ଯୋଗୁଁ, ଅର୍ଜୁନ କହିଲେ ମୋ ଯୋଗୁଁ, ନକୁଳ କହିଲେ ମୋ ଯୋଗୁଁ, ସହଦେବ କହିଲେ ମୋ ଯୋଗୁଁ। ଶେଷରେ ନ୍ୟାୟ ଗଲା ବଲ୍ଲାଳସେନ ପାଖକୁ, କଟା ମୁଣ୍ଡ, ଯିଏ ଶୁଭସ୍ତମ୍ଭ ଉପରେ ଅଛନ୍ତି ଏବଂ ସମଗ୍ର ଯୁଦ୍ଧକୁ ଯେ ନିରୀକ୍ଷଣ କରିଛନ୍ତି, ଦେଖିଛନ୍ତି। ବଲ୍ଲାଳସେନକୁ ପଚାରନ୍ତେ ବଲ୍ଲାଳସେନ ଏକ ଚମତ୍କାର ଉତ୍ତର ଦେଲେ। କହିଲେ ଯେ ନା ସେ ମାରିଛି, ନା ସେ ମାରିଛି, ନା ସେ ମାରିଛି, ମୁଁ ତ ଦେଖିଛି ଗୋଟେ ଚକ୍ର ଆସେ ଏବଂ ସେ କାଟିଦିଏ, ପୁଣି ପଳାଏ। ଅତଃ ଆପଣ କେହି ଜିତି ନାହାନ୍ତି। ଆପଣ ଜିତିବାକୁ କିଏ ଆଉ ହାରିବାକୁ କିଏ? ଏ ଗଳ୍ପର ଅବତାରଣ ମୁଁ ଏଇଥିପାଇଁ ଏଇ କାହାଣୀରେ କଲି ବା ଏଇ ପ୍ରସଙ୍ଗରେ କଲି ଯେ ଆମେ ଜିତିବାକୁ ହାରିବାକୁ କିଏ, ଆମେ ଶୋକ କରିବାକୁ ଆଉ ଖୁସି ହେବାକୁ କିଏ? ଏ ସବୁର ନିୟନ୍ତା, ସବୁର ମାଲିକ ଜଣେ, ଯିଏ ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତି, ଯିଏ ସମସ୍ତଙ୍କ ସହିତ ଆମକୁ ସନ୍ନିବେଶିତ କରନ୍ତି। ଯେଉଁ କଥା କୁହାଗଲା ଯେ ଯିଏ ଅତି ଭଲ ପାଇବାରେ ଆତ୍ମବିଭୋର ନ ହୁଏ, ଅତି ଘୃଣାରେ ଦୁଃଖ ପ୍ରକାଶ ନ କରେ, ସେ ହିଁ ପ୍ରକୃତ ଜୀବନର ଆନନ୍ଦ ନିଏ। ଯିଏ ପ୍ରତ୍ୟେକ ପ୍ରାପ୍ତିର ସନ୍ତୋଷ ଲାଭ କରେ, ସେ ହିଁ ଜୀବନର ସୁଖ ନିଏ। ଯିଏ ସବୁବେଳେ ଆଶାର ବୈତରଣୀ ନଦୀ ପାର ହେବାକୁ ଚେଷ୍ଟା କରେ, ସେ ହିଁ ନଦୀ ଗର୍ଭରେ ଲୀନ ହୁଏ। ଆଶା ନିରାଶାରେ ପରିବର୍ତ୍ତନ ହୁଏ, ଆଶା ନିରାଶାରେ ବଦଳିଯାଏ। ଅତଃ ଜୀବନର ନୌକାକୁ ଚାଲିବାକୁ ଦିଅନ୍ତୁ। ଝଡ଼ ଅଛି, ବତାସ ଅଛି, ନାଉରୀକୁ ଭରସା କରନ୍ତୁ। ଆପଣ ହେଲେ ବାଟୋଇ, ବସିବା ଶିଖନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 3 ଜୁନ୍ 2023 ଶନିବାର, ବୃଷ 20 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ବିଶାଖା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବିଛା ରାଶିରେ। ସୂର୍ଯ୍ୟୋଦୟ 5ଟା 11, ସୂର୍ଯ୍ୟାସ୍ତ 6ଟା 33 ମିନିଟ୍। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ, ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତ ବାର। କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ରାହୁକାଳ 8ଟା 31ରୁ 10ଟା 11, ଗୁଳିକା କାଳ 5ଟା 11ରୁ 6ଟା 51, ଯମଗଣ୍ଡ 1:32ରୁ 3ଟା 12। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଜଜମେଣ୍ଟ, ଟୁ ପେଣ୍ଟାକଲ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ନିଷ୍ପତ୍ତି ନେବାରେ ଆପଣଙ୍କ ପାଇଁ ଏକ ଅସୁବିଧା ପରିସ୍ଥିତି ହୋଇପାରେ। ଆପଣଙ୍କ ପାଖରେ ବହୁତ ଅପସନ୍ ଥିବ, କିନ୍ତୁ ଆପଣ କେଉଁ ଅପସନ୍କୁ ବାଛିବେ ତାକୁ ନେଇ ଚିନ୍ତା ବ୍ୟକ୍ତ କରିପାରନ୍ତି। ଆପଣଙ୍କୁ ପ୍ରଥମେ ଭ୍ୟାଲ୍ୟୁ ଖୋଜିବାର ଅଛି ପ୍ରତ୍ୟେକ କଥାର, ତାପରେ ଆପଣ ତାକୁ ମନୋନିବେଶ କରିବାର ଅଛି। କୌଣସି ଚଏସ୍କୁ ଦେଖିବାରେ ଡିଫିକଲ୍ଟି ହୋଇପାରେ। ଆଜିର ଦିନରେ ହେଲ୍ଥ ରିଗାର୍ଡ଼ିଂ କିଛି ଇସ୍ୟୁ ଆସିପାରେ, ତ ଟିକେ ସତର୍କ ଆପଣଙ୍କୁ ରହିବାକୁ ପଡ଼ିବ। ଆମେ କହିପାରିବା ଯେ ଆଜିର ଦିନରେ ଆପଣ ନିଜର କାମରେ ଫୋକସ୍ କରନ୍ତୁ, ପ୍ରତ୍ୟେକ ସମୟର ସଦୁପଯୋଗ କରନ୍ତୁ। ଆପଣଙ୍କ ଜବ୍ରେ ଆପଣଙ୍କୁ କେହି ଡୋମିନେଟ୍ କରିକି ରଖିବାକୁ ଚେଷ୍ଟା କରିପାରେ ବା ଆପଣଙ୍କ ଉପରେ କେହି କାହାର ପ୍ରଭାବ ବୃଦ୍ଧି ହୋଇପାରେ। କର୍ମ ସୁଖ ଆଜିର ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ଜୀବନର ପ୍ରକୃତ ଆନନ୍ଦ, ପ୍ରକୃତ ମଜା ଆପଣ ଆଜିର ଦିନରେ ନେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଏମ୍ପରର। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଜୀବନରେ ସ୍ଥିରତା ଆସିବ। ଆଜିର ଦିନ ଆପଣଙ୍କୁ କିଛି ରିଏଲାଇଜେସନ୍ ଆଡ଼କୁ ବାଟ କଢ଼େଇ ନେବ। ମନେ ପକାଇଦେବ ଯେ ଆପଣଙ୍କ ପାଇଁ କିଛି ରେସ୍ପନ୍ସିବିଲିଟିର ଆବଶ୍ୟକତା ଅଛି ବୋଲି। ମନେ ପକାଇଦେବ ଯେ ଆପଣ କାହାକୁ କିଛି କଥା ଦେଇଥିଲେ, ଯେଉଁ କଥାକୁ ଆପଣଙ୍କୁ ପୂରଣ କରିବାକୁ ଅଛି ବୋଲି। ତେବେ ଜୀବନ ଜଞ୍ଜାଳ ଭିତରେ ସୁଖର ଆସ୍ୱାଦନ କରିବେ। ସୁନ୍ଦର କର୍ମ ଜୀବନ ସହିତ ଜୀବନର ଦିଗକୁ ଆଗକୁ ବଢ଼େଇ ନେବେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଜୀବନ ଦର୍ଶନରେ ନୂଆ ଏକ ମୋଡ଼ ଆସି ପହଞ୍ଚିପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମଜୀବନର ଆନନ୍ଦ ଆପଣଙ୍କୁ ମିଳିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Wands, the Lovers। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ। ଜୀବନ ଦର୍ଶନର କିଛି ନୂଆ ମୋଡ଼ରେ ଆପଣ ଅବତାରିତ ହୋଇପାରନ୍ତି। ଆର୍ଥିକ ଲାଭ ଆପଣଙ୍କୁ ନିହାତି ମିଳିବ। ସାମ୍ନାରେ ଆପଣାର ମଣିଷକୁ ପାଇ ଆପଣ ଖୁସି ହେବେ। ଆର୍ଥିକ ସୁଖବୋଧ ଆପଣଙ୍କୁ ବେଶ ଆନନ୍ଦ ଦେବ। ଜୀବନର ମଜା ଆପଣ ନେଇପାରନ୍ତି। କର୍ମ ଜୀବନର ଆନନ୍ଦ ଆପଣ ନେଇପାରନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧି ଭିତରେ ଜୀବନକୁ ଆଗକୁ ଆପଣ ବାଟ କଢ଼େଇ ନେଇପାରନ୍ତି। ଆପଣଙ୍କ ପାଇଁ ଅନ୍ୟ କେହି ଗର୍ବିତ ହେଇପାରନ୍ତି, ଆପଣ ଆଉ କାହା ପାଇଁ ଗର୍ବିତ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ଦେବ, କର୍ମ ସୁଖ ଦେବ, କର୍ମ ଜୀବନର ଆନନ୍ଦ ମିଳିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, the Moon, Ten of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ଭାଗ୍ୟବାନ ହେବେ, ସଫଳତା ମିଳିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କ ଶ୍ରଦ୍ଧା, ସ୍ନେହ, ସମ୍ମାନ ବେଶ ବଢ଼ିଯିବ। ଆଜିର ଦିନ ଆପଣଙ୍କୁ ବେଶ ସୌଭାଗ୍ୟଶାଳୀ କରିବ। ଫିଜିକାଲି, ଫିନାନ୍ସିଆଲି ଉଭୟ ଦୃଷ୍ଟିରୁ ଆପଣ ଲାଭବାନ ହେବେ। ଆପଣ ନିଶ୍ଚିତ ଭାବରେ ସାଟିସ୍ଫାଏଡ଼୍ ହେବେ ଆଜି ଜୀବନକୁ ନେଇକି, କର୍ମକୁ ନେଇକି। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କୁ ଫ୍ୟାମିଲି ଗୋଟେ ବଢ଼ିଆ ଗିଫ୍ଟଟିଏ ପାଇବାକୁ ମିଳିବ। ଆମେ କହିପାରିବା ଆର୍ଥିକ ଜୀବନଚର୍ଯ୍ୟାର ଆନନ୍ଦ ଆପଣଙ୍କୁ ମିଳିପାରେ, ଖୁସି ମିଳିପାରେ, ସୌଭାଗ୍ୟ ମିଳିପାରେ, ସମ୍ମାନ ମିଳିପାରେ। ଆମେ କହିପାରିବା ଯେ କ୍ୟାରିୟରର ଅଭିବୃଦ୍ଧିର କଥା ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ଆପଣଙ୍କ ଦକ୍ଷତାର ବିକାଶ ଘଟିବ। ରିଲେସନସିପ୍କୁ ନେଇ ଆପଣ ଖୁସି ହେବେ। କର୍ମ ଜୀବନକୁ ନେଇ ଆପଣଙ୍କୁ ଆନନ୍ଦ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଲାଭ ଉଠାଇବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ସିକ୍ସ ଅଫ୍ ୱାନ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଭିକ୍ଟ୍ରି ବା ସଫଳତା ବା ଆଚିଭମେଣ୍ଟ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କୁ ଗୋଟେ ଖରାପ ସିଚୁଏସନ୍ରୁ ଗୋଟେ ଭଲ ସିଚୁଏସନ୍ ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। କର୍ମ ଜୀବନର ବଢ଼ିଆ ଆନନ୍ଦ ଆପଣ ନେଇପାରନ୍ତି। ଯାତ୍ରା ସଫଳ ହେବ। ଗୋଟେ ମୋମେଣ୍ଟର, ଗୋଟେ ମୁହୂର୍ତ୍ତର ମଜା ଆପଣ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସୁଖ, ସୌଭାଗ୍ୟ, ସମ୍ମୋହନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଆଜିର ଦିନରେ ଶତ୍ରୁମାନଙ୍କୁ ବଶୀଭୂତ କରିବାର ଅବସର ଆପଣଙ୍କୁ ମିଳିବ। କିଛି ବି ଗୋଟେ କଣ୍ଟ୍ରୋଭର୍ସିରୁ ବାହାରି ଆସି ନିଜ ଜୀବନର ମଜା ଆପଣ ନେଇପାରନ୍ତି। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ଭଳି କଥା ଆପଣଙ୍କୁ ମିଳିପାରେ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, King of Cups, Three of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣା ପଣିଆ ଭିତରେ ଜୀବନ ଜିଇଁବେ। ଜୀବନର ମିଠାପଣ ଆପଣଙ୍କ ଭିତରେ ଘାରିବ। ଆର୍ଥିକ ସୁଖ ସହିତ ସମ୍ପର୍କମାନଙ୍କୁ ଏକାଠି ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ବେଶୀ ଆନନ୍ଦ, ସୁଖ, ସୌଭାଗ୍ୟ ପ୍ରଦାନ କରିବ। ଆପଣାର ମଣିଷମାନଙ୍କ ଗହଣରେ ଆପଣ ଜୀବନକୁ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ ସୁଖଦାୟକ ରହିବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା ଭଳି ଅନେକ କଥା ଆପଣଙ୍କୁ ମିଳିପାରେ। ସମୟର ସ୍ରୋତରେ ନିଜକୁ ବଦଳାଇ ଦେଇପାରନ୍ତି। ଇଚ୍ଛାମାନଙ୍କୁ ଚରିତାର୍ଥ କରିପାରନ୍ତି। ମାନସିକ ଶାନ୍ତି ଆପଣଙ୍କୁ ମିଳିପାରେ। ଅତି ଧୈର୍ଯ୍ୟର ସହିତ ପ୍ରତିଟି କାମକୁ ସମ୍ପାଦନ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ବହୁତ ଭଲ ଦିନଟିଏ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, King of Pentacles, Nine of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆମେ କହିପାରିବା ଯେ ଆଜିର ଦିନରେ ଦକ୍ଷତାର ବୃଦ୍ଧି ହେବ। ନିଜର ସାମ୍ନାବାଲା ମଣିଷ ପ୍ରତି ଲୟାଲିଟି ଆପଣ ଦେଖେଇବେ। ସ୍ଥିର ନିଶ୍ଚିତତା, ଦୃଢ଼ତା ଆପଣଙ୍କ ମନରେ ଦେଖାଦେବ। ଲାଇଫ୍ରେ ଗୋଟେ ଫୁଲଫିଲମେଣ୍ଟ ଆପଣଙ୍କୁ ଆସିବ। କାହାକୁ ପ୍ରମିସ୍ କରିଛନ୍ତି, କାହାକୁ କଥା ଦେଇଛନ୍ତି, କାହା ପାଇଁ ଆପଣଙ୍କୁ କିଛି କରିବାର ଅଛି, ଏସବୁ ଭିତରେ ଜୀବନ ଆପଣଙ୍କର ଆଗକୁ ବଢ଼ିପାରେ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଫିନିସିଂ ଲାଇନ୍କୁ ଟଚ୍ କରିବାର ଗୋଟେ ଦିନ ରହିବ। କର୍ମମୟ ଜୀବନଚର୍ଯ୍ୟାର ଆପଣଙ୍କୁ ଗୋଟେ ସୁନ୍ଦର ଅଧିକାରଟିଏ ମିଳିବ।
ସମ୍ପର୍କମାନଙ୍କୁ ଆପଣ ଏକାଠି ପାଇ ଖୁସି ହେବେ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Wands, King of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ନେତୃତ୍ୱ ନେବାର ଅଧିକାର ପାଇବେ, ମୋଟିଭେଟ୍ ହେବେ, ଜୀବନକୁ ବଦଳାଇ ଦେବାର ଇଚ୍ଛା ଆପଣଙ୍କ ଭିତରେ ରହିବ। ଆଚିଭମେଣ୍ଟ, ଖୁବ୍ ସୁନ୍ଦର ଭାବରେ ଆପଣ କିଛି ନା କିଛି ଆଚିଭ୍ କରିପାରନ୍ତି। ପ୍ରପର୍ ଡିରେକ୍ସନରେ ଜୀବନକୁ ନେଇକି ଯାଇପାରନ୍ତି। କିଛି ଓଲ୍ଡ ଥିଙ୍ଗରୁ ବାହାରି ଆସି କିଛି ନୂଆ ଆଇଡ଼ିଆ, ନୂଆ we, କିଛି ନୂଆ ରାସ୍ତା ଭିତରେ ଆଗକୁ ବଢ଼ିପାରନ୍ତି। ଅନଏକ୍ସପେକ୍ଟେଡ଼ ସଲ୍ୟୁସନ୍ ଆପଣଙ୍କୁ ମିଳିପାରେ। ଆପଣ କିଛି ଗୋଟେ ପଜଲ୍, କିଛି ଗୋଟେ ପ୍ରୋବ୍ଲେମ୍ ଭିତରୁ ବାହାରି ଆସି ଜୀବନର ମଜା ବି ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୌଭାଗ୍ୟଦାୟକ ରହିବ, କର୍ମକାରକ ରହିବ, କର୍ମ ସୁଖକାରକ ରହିବ। ଜୀବନର ଆନନ୍ଦ ଭରପୁର ଆପଣ ନେଇପାରନ୍ତି। ସମୟ ସହିତ ତାଳ ଦେଇ ଆପଣ ଜୀବନକୁ ବଦଳେଇ ବି ଦେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ବେଶ ସୌଭାଗ୍ୟଦାୟକ ରହିବ, ବେଶ ସୁଖଦାୟକ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଟ୍ରାକ୍ସନ୍, ଅନ୍ୟମାନଙ୍କ ପ୍ରତି ଆପଣଙ୍କ ଭିତରେ ଆକର୍ଷଣ ଶକ୍ତି ବହୁତ ବଢ଼ିଆ ରହିବ। ଆମେ କହିପାରିବା କାହାର ଦିଗ ଦିଗନ୍ତକୁ ବିସ୍ତାର କରିବାର ଏକ ସୁନ୍ଦର ଦୃଶ୍ୟଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। ଆଜିର ଦିନରେ ଆପଣ ଯେତିକି ଯେତିକି ଆନନ୍ଦ ହେବେ, ସେତିକି ସେତିକି ଆପଣଙ୍କୁ ସମ୍ମାନଦାୟକ ସ୍ଥିତି ମଧ୍ୟ ତିଆରି କରିବାକୁ ପଡ଼ିବ। ଜୀବନର ମଜା ଆପଣ ଆଜିର ଦିନରେ ନେଇପାରନ୍ତି। ଆର୍ଥିକ ସୁଖବୋଧ ଭିତରେ ଜୀବନକୁ ଜିଇଁବାର ଏକ ପ୍ରକୃତ ସ୍ୱରୂପଟି ଆପଣ ତିଆରି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ ଏବଂ ଆନନ୍ଦକାରକ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Knight of Cup, Seven of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମକର ରାଶିର ବ୍ୟକ୍ତିମାନେ ସାହସୀ ହେବେ, ସମୃଦ୍ଧଶାଳୀ ହେବେ। କିଛି ଗୋଟେ କମ୍ପିଟିସନରେ ଆପଣ ୱିନ୍ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଜିତିବାର ଦିନ। ଜିଦ୍ଦି, ଲକ୍ଷ୍ୟ ଏ ସମସ୍ତେ ଆପଣଙ୍କ ହିସାବରେ ପୂରଣ ହେଇ ଚାଲିବେ। ସମ୍ମାନଦାୟକ, ମାନ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସମ୍ପର୍କମାନଙ୍କୁ ନେଇ ଆପଣ ବେଶ ଧୀର ସ୍ଥିର ଭାବରେ ଜୀବନକୁ ନିଭେଇ ପାରନ୍ତି। ଆଜିର ଦିନ ଆର୍ଥିକ ସୁଖକାରକ ହେଇପାରେ, ବହୁତ ବେଶୀ ଆନନ୍ଦଦାୟକ ହେଇପାରେ। ନିଜ ସମୟକୁ ସୁନ୍ଦର ଭାବରେ ଆପଣ ବ୍ୟତୀତ ବି କରିଦେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିପାରେ। ଜୀବନର ବହୁତ ବେଶୀ ସୁଖ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଖୁସି ଖବର ଦେବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, ଟେନ୍ ଅଫ୍ କପ୍ସ, ଜଷ୍ଟିସ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଉ କାହାର ରେସ୍ପନ୍ସିବିଲିଟିକୁ ନିଜ ଉପରକୁ ନେଇପାରନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଲ ପଥରେ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିପାରେ। ସତ୍ୟ, ସତ୍ୟର ସାମ୍ନା, ବାସ୍ତବ ଜୀବନ ଦର୍ଶନ ଭିତରେ ଜୀବନ ଆଗକୁ ବଢ଼େଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖବୋଧକୁ ଜନ୍ମ ଦେଇପାରେ। ଜୀବନର ଆନନ୍ଦ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହେବ। ସମ୍ପର୍କର ଦୋଛକି ଭିତରୁ ବାହାରି ଆସି ଆପଣ ନିଜ ହିସାବରେ ଜୀବନକୁ ଜିଇଁ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସମ୍ପର୍କକୁ ବାନ୍ଧିବାର ଦିନ ରହିବ। ଅନେକ ମଣିଷ ଆପଣଙ୍କ ସହିତ ଭଲ ପାଇବାର ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ସମ୍ପର୍କମାନେ ବେଶ ଆପଣା ପଣିଆ ଦେଖେଇବେ। ସୁନ୍ଦର ସ୍ୱାସ୍ଥ୍ୟ ଆପଣ ଅନୁଭବ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣଙ୍କୁ ଆଉ କାହାର ଭଲ ପାଇବା ମିଳିପାରେ। ଆଉ କାହାର ଜୀବନ ଦର୍ଶନ ଭିତରେ ଆପଣ ବନ୍ଧା ପଡ଼ିପାରନ୍ତି। ଆର୍ଥିକ ସୁଖବୋଧ ଭିତରେ ଜୀବନ ଭାରି ମିଠା ଲାଗିପାରେ। ଇଚ୍ଛା ହେଇପାରେ ଜୀବନକୁ ଅନୁଭବ କରିବା ପାଇଁ, କର୍ମକୁ ଅନୁଭବ କରିବା ପାଇଁ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, ବେଶ କର୍ମକାରକ ରହିବ। ସମ୍ପର୍କମାନଙ୍କର ଚନ୍ଦ୍ରବନ୍ଧନୀ ଭିତରେ ଆପଣ ଆବଦ୍ଧ ହୋଇପାରନ୍ତି। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ, ସମ୍ପର୍କମାନଙ୍କୁ ଆପଣେଇବାର ଦିନ। ବିଦ୍ୟାର୍ଥୀମାନେ ଆଜି ଦିନର ବେଶ ଲାଭ ଉଠାଇବେ। କର୍ମ ସମ୍ପର୍କିତ କିଛି ଶୁଭ ଖବର ପାଇବେ, କିଛି ସେଭିଙ୍ଗସ୍ କରିବେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ।
ଆଜିର ବିଶେଷ ଉପାୟ, ଯଦି ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଏମିତି ଗେଟ୍ ବନେଇଛନ୍ତି ଯେଉଁ ଗେଟ୍ ବାହାର ପଟକୁ ଫିଟୁଛି ବା ବାହାର ପଟକୁ ଯାଉଛି, ମେଲେଇ ହେଉଛି, ତ ତାକୁ ଆପଣ ଚେଞ୍ଜ କରିନିଅନ୍ତୁ। ଦୁଆର ବା ଆପଣଙ୍କ ଏଣ୍ଟ୍ରାନ୍ସ ସବୁବେଳେ ଭିତର ପଟକୁ ଖୋଲିଲେ ତାହା ବେଶ ଲାଭଦାୟକ ହେଇଥାଏ। ଏ କଥାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦ୍ୱିତୀୟ କଥା, ଆପଣ ମେନ୍ ଗେଟ୍ର ଉଭୟ ପାର୍ଶ୍ୱରେ ଯଦି କିଛି ଦିବ୍ୟ ସଂକେତ ବନେଇଛନ୍ତି, ତାହା ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ହେଇଥାଏ। ତିନୋଟି ବଢ଼ିଆ ସୂତ୍ର କହିବି, ଯେଉଁ ସୂତ୍ର ଆପଣଙ୍କୁ ଋଣ କର୍ଜରୁ ମୁକ୍ତ ଦେଇପାରେ ବା ଆପଣଙ୍କର ଫିନାନ୍ସିଆଲ ଷ୍ଟ୍ରକ୍ଚରକୁ ଦୃଢ଼ କରିପାରେ। ପ୍ରଥମ ସୂତ୍ର, ପ୍ରତ୍ୟେକ ଦିନ ସକାଳୁ ଘରର ଉଭୟ ପାର୍ଶ୍ୱରେ ଟିକେ ହଳଦୀ ପାଣି ଅଜାଡ଼ି ଦିଅନ୍ତୁ। ଦ୍ୱିତୀୟ ସୂତ୍ର, ଘରର ମୁଖ୍ୟ ଦ୍ୱାରରେ ପ୍ରତିଦିନ ସନ୍ଧ୍ୟା ସମୟରେ ଦୀପଟିଏ ଜାଳି ଦିଅନ୍ତୁ। ତୃତୀୟ ସୂତ୍ର, ଆଉ ଗୋଟେ ବଢ଼ିଆ ସୂତ୍ର ହେଲା, ପ୍ରତିଦିନ ସକାଳୁ ଆପଣ ଚଉରାରେ ଏକ ଦିବ୍ୟ ମାଟି ଟିକେ ନେଇକରି ଚଉରା ମୂଳରୁ ଟିକିଏ ମାଟି ନେବେ, ଦୁଆର ମୁହଁରେ ଟିକେ ସିଞ୍ଚି ଦେବେ। ଦେଖିବେ ମା ଲକ୍ଷ୍ମୀଙ୍କର ଦିବ୍ୟ କୃପା ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ପଡ଼ିକି ରହିବ ଏବଂ ଆପଣ ସୁଖ, ସୌଭାଗ୍ୟ, ସମୃଦ୍ଧି, ସମ୍ମୋହନମୟ ହେଇଯିବେ। ଆପଣଙ୍କ ଘରେ ଆର୍ଥିକ ଅନାଟନର ସ୍ପର୍ଶତା ଆପଣ କେବେ ଅନୁଭବ କରିବେ ନାହିଁ। ଆର୍ଥିକ ବାଧାରୁ ଆପଣ ନିହାତି ପକ୍ଷେ ମୁକ୍ତ ପାଇବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ଭଲ ପାଉଛନ୍ତି ଲାଇକ୍ କରନ୍ତୁ, ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ।